ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆମେ ଭୋଗରାଇ ଆସିଛୁ। ଏବେ ମୁଁ କ'ଣ କରୁଛି ରିସେଣ୍ଟ ନା ଆମର ଭୋଗରାଇ ବ୍ଲଗ୍ ଛାଡ଼ୁଛି। ଭୋଗରାଇ ଆସିଲା ପରେ ଆମର ବାବାଙ୍କର ଶ୍ରାଦ୍ଧ ପଡ଼ିଲା। ତାପରେ ଆମେ ଗାଁକୁ ଯାଇଥିଲୁ, ଶାଶୁଙ୍କର ସେଠି ଶ୍ରାଦ୍ଧ ହେଇଥିଲା। ତା ସାଥିରେ ଆମର ପୁଅର ମଧ୍ୟ ସତ୍ସଙ୍ଗ ରଖାଯାଇଥିଲା। ବହୁତ ସାରା ମୁଁ ବ୍ଲଗ୍ ଛାଡ଼ି ସାରିଛି। ଆମର ଡିସାଇଡ଼୍ କଲୁ କୁଆଡ଼େ କ'ଣ ଯିବୁ। ନୂଆ ବର୍ଷରେ ତ ସମସ୍ତେ ଯୁଆଡ଼େ କି ଯାଆନ୍ତି ବୁଲିବା ପାଇଁ। ଏଥର ନୂଆ ବର୍ଷଟା କ'ଣ ହେଇଛି, ଆମର ଗୁରୁବାର ପଡ଼ିଯାଇଛି। ଗୁରୁବାର ପଡ଼ିବା ସକାଶେ ମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବେ। ଏମିତି ତ ଯାଆନ୍ତି ମନ୍ଦିର, ସମସ୍ତେ ଯାଆନ୍ତି, ତାପରେ ପିକନିକ୍ ମନାନ୍ତି। କିନ୍ତୁ ପିକନିକ୍ ଆଉ ମନଉନାହାନ୍ତି, ସମସ୍ତେ ଯାଉଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ଆମର ପୂର୍ବରୁ ଯେତେବେଳେ ମୁଁ ଆସିଥିଲି ରଥଯାତ୍ରାରେ ଭୋଗରାଇ, ସେତେବେଳେ କ'ଣ ହେଇଥିଲା ନା ଆମର ଦୀଘାରେ ଜଗନ୍ନାଥ ମନ୍ଦିର ତ ପ୍ରତିଷ୍ଠା ହେଇଯାଇଥିଲା, ଖୋଲି ବି ଯାଇଥିଲା। ପୂର୍ବରୁ ଆମେ ଯାଇଥିଲୁ ସେଇପଟେ, ମନ୍ଦିର ଦେଖୁଥାଉ। ବହୁତ ସୁନ୍ଦର ସେ ଆମର ମନ୍ଦିର ପୁରା ବଢ଼ିଆ ସେ ମାନେ ତିଆରି ତୋଳା ସରିଥିଲା। ତେଣୁ ମୁଁ ପୁଅ ଡିସାଇଡ଼୍ ଆମର କଲୁ, ପୁଅକୁ କହିନଥିଲି, ମୁଁ ମନେ ମନେ ରଖିଥିଲି ଯଦି ରଥଯାତ୍ରାରେ ଆସୁଛି ଯାଇକିନା ଆମର ଜଗନ୍ନାଥ ମନ୍ଦିର ସେଠି ଦେଖିକି ଆସିବୁ। ତାପରେ ତ ଆମର ବେଙ୍ଗଲୋର ପଳେଇବାର ଥିଲା, ଆଉ କେବେ ମାନେ ସେ ସୁଯୋଗ ଜୁଟିବ କି ନାହିଁ, ଥରୁଟିଏ ତ ମୁଁ କାଳିଆ ଦର୍ଶନ କରିବି। ସମସ୍ତେ ଇଆଡ଼ୁ ସିଆଡ଼ୁ ସବୁ କହୁଛନ୍ତି, କିଏ ଠାକୁରଙ୍କର ଭକ୍ତି ଭାବନା ଜାଗ୍ରତ କରୁଛନ୍ତି, କିଏ କହୁଛନ୍ତି ଯେ ନାଇଁ ଆମ ଭଗବାନ ଯାଇକି ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିରରେ ସେଠି ଯେଉଁ ରହିଛନ୍ତି, ଇଆଡ଼ୁ ସିଆଡ଼ୁ ସବୁ ମତ ଆସୁଛି। ମତ ଯାହା ଆସୁନା କାହିଁକି, ମୋ ମନରେ ରହିଛି ପ୍ରଭୁ ତ କାଳିଆ ଠାକୁର ଆମର ଠାକୁର, ଯେଉଁଠି ବି ରହିଲେ ଆମେ ଯିବୁ, ଦର୍ଶନ କରିବୁ। ସେଇଠୁ ଆମର ପୁଅର ମୋର ଯାଇଥିଲୁ, ଦର୍ଶନ କରିଥିଲୁ। ତାର ମୁଁ ବ୍ଲଗ୍ ଆଗରୁ ଛାଡ଼ି ସାରିଥିଲି, ଆପଣମାନେ ଦେଖିଥିବେ। ତାପରେ ଯେତେବେଳେ ମା ଜାଣିଲେ ଯେ କୁଆଡ଼େ ତୁମର ଯାଇଥିଲ, ଭିଡ଼ିଓ ତ ଦେଖିଲେ ସେମାନେ। ସେଇଠୁ ସାର୍ ବି କହିଲେ ଯେ ମୁଁ ଯାଇଥାନ୍ତି ଦେଖିବା ପାଇଁ, ସେ ତାଙ୍କୁ ଟାଇମ୍ ହେଇନଥିଲା ସେତେବେଳେ। ଏବେ ଯେତେବେଳେ ଆମର ବେଙ୍ଗଲୋରରୁ ଆସିଲୁ, ମୁଁ କହିଲି ଆମର ଯିବୁ ପୁରୀ, ଜଗନ୍ନାଥଙ୍କର ଯାଇକି ଦର୍ଶନ କରିକି ଆସିବୁ। ପୁରୀରେ ତ ବହୁତ ଭିଡ଼, ଅସମ୍ଭାଳ ହେଇଯାଉଛି। ଚାରିଦ୍ୱାର ଖୋଲିଲେ ମଧ୍ୟ ଭିଡ଼ ତ ମାନେ ନାହିଁ ନଥିବା ଭିଡ଼ ସେଠି ହେଉଛି। ମାଆକୁ ମୁଁ ସେଇଠୁ କହିଲି, ମା ସବୁବେଳେ କୁହନ୍ତି ଯେ ମୋତେ ଏଥର ଟିକେ ପୁରୀ ନେଇଯିବ, କାଳିଆ ଦର୍ଶନ କରିଦେବ, ଆଗକୁ ଆଉ ଯାଇପାରିବି କି ନାହିଁ। କିନ୍ତୁ ମାନେ ମାଆଙ୍କୁ ନେଇକି ଯିବା ସମ୍ଭବ ହେଉନି। ସେଇଠୁ ମୁଁ ମାଆକୁ କହିଲି, ଠିକ୍ ଅଛି, ଆମର ଏପଟେ ଯାଉଛ, ଦୀଘାରେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବ। ସାର୍ ବି ଥିଲେ ସେତେବେଳେ, ସେ ଗାଁରେ ରହିଥିଲେ, ଆମେ ଭୋଗରାଇରେ ରହିଥିଲୁ। ସେଇଠୁ ପ୍ଲାନିଂ ହେଲା ଯେ ଆମେ ସେପଟୁ ଆସିବୁ, ସାର୍ ଗାଁରୁ ଆସିବେ, ତେଣୁ ଆମର ଥାନା ଛକରେ ସେଇଠୁ ସିଏ ଯିବେ। ଭାଇର ମଧ୍ୟ ତାଙ୍କର ଗେଟ୍ ଟୁଗେଦର୍ ଥିଲା, ତେଣୁ ଭାଇ ଭାଉଜ ପୁତୁରା ସେପଟେ ଚାଲି ଯାଇଥିଲେ, ଝିଆରୀ ଆମର ଭୁବନେଶ୍ୱର ଯିବାର ଥିଲା। ଏମିତି ସବୁ ପ୍ଲାନିଂ ହେଲା। ଭାଇ ତାର ଗୋଟେ ଗାଡ଼ି ଠିକ୍ କରିଦେଲେ, କହିଲେ ତୁମର ଯୁଆଡ଼େ ଯାଉଛ ଯାଅ, ବୁଲିବାଲିକି ଆସ। ମୁଁ ବି ଡିସାଇଡ଼୍ କଲି, ଠିକ୍ ଅଛି, ମା ତ ବି ଦେଖିନାହାନ୍ତି, ମାଆକୁ ଥରୁଟେ ନେଇକି ଯେଉଁଠି ଆମର କାଳିଆ ଅଛନ୍ତି ଯାଇକି ଦର୍ଶନ କରିକି ଆଣିବି। ସେଇଠୁ ଆମର ବାହାରିଲୁ। ମାନେ ଯାଉଛୁ ତ ମାନେ ମନ ଭିତରେ ଭାବନା ଆସୁଛି, ଆମେ ତ ଦେଖିଛୁ, ଆମକୁ ବହୁତ ପସନ୍ଦ ଆସିଲା, ମାନେ ଏତେ ଭଲ ଲାଗିଲା ଯେ ପରିବେଶ ବହୁତ ବଢ଼ିଆ। ଆମର ଯେତେବେଳେ ଯାଉଛୁ ଲମ୍ବା ଲାଇନ୍ ସେମିତି ନାହିଁ, ଠେଲା ପେଲା ନାହିଁ। ତା ସାଥିରେ କ'ଣ ହେଉଛି, ଭିତରେ ଯାଇକି ଆରାମସେ ବୁଲୁଛୁ। ଭିତର ଏରିଆଟା ବହୁତ ଖୋଲା ରହିଛି। ତା ସକାଶେ ଆମର ଯାଉଛୁ, ଧାଡ଼ି ଦର୍ଶନ ବି ରହିଛି, ଯାଇକି ଧାଡ଼ିରେ ବି ଦର୍ଶନ କରିପାରିବେ। ତା ସକାଶେ ମଝିରେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛୁ। ରଥଯାତ୍ରା ଟାଇମ୍ରେ ଟିକେ ଦ୍ୱନ୍ଦ୍ୱରେ ରହିଥିଲୁ ଯେ କାଳେ କାଳିଆ ଠାକୁର ମାନେ ମାଉସୀ ମା ବାଡ଼ିକୁ ଚାଲି ଯାଇଥିବେ। ଫିର୍ ବି ମୁଁ ଭାବିଲି ଯିବି, ମନ୍ଦିର ତ ଦର୍ଶନ କରିକି ଆସିବି ନା। ଯାହା ହଉ, ମାନେ ଆମର ଆଉ ଥରେ ଆମର ସୁଯୋଗ ଜୁଟିଲା, ଆମେ ଗଲୁ, ସାର୍ ବି ଗଲେ। ଗଲାବେଳକୁ ଆମର ସେଠି ଗେଟ୍ ତାଙ୍କର 6ଟା ଗେଟ୍ ରହିଛି। ପ୍ରଥମ ଗେଟ୍ରେ ମାନେ ସବୁ ଲମ୍ବା ଲାଇନ୍ରେ ସେପଟେ ଯାଉଛନ୍ତି, ଭିଡ଼ ବହୁତ ବି ରହୁଛି ସେଠି, ବହୁତ ଲୋକ ଆସୁଛନ୍ତି। ଆମର କ'ଣ ହେଉଛି ନା ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିର ରହିଛି, ସେଇଟା କ'ଣ ହେଉଛି ମାନେ ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି ସେଇଟା ହେଇଯାଉଛି। ତେଣୁ ବେଙ୍ଗଲ ଲୋକ ତ ପୁରା ଆସୁଛନ୍ତି ଦେଖିବା ପାଇଁ, ଆମର ଓଡ଼ିଶା ଲୋକ ବି ଯାଉଛନ୍ତି। କାହିଁକି କାଳିଆ ଠାକୁର ତ ଆମର ଥରୁଟିଏ ଯିବେ ଦର୍ଶନ କରିକି ତ ନିହାତି ଭାବରେ ସମସ୍ତେ ଆସିଥିବେ ଯେ କେମିତି କ'ଣ ଆମର ଯେଉଁଠି ଦୀଘାରେ ଜଗନ୍ନାଥ ମନ୍ଦିର ହେଇଛି, କେଉଁ ପ୍ରକାର ବନାଯାଇଛି, କେମିତି ସିଷ୍ଟମ୍ ରହିଛି, ସେଇଟା ଜାଣିବା ପାଇଁ ଥରୁଟିଏ ସମସ୍ତେ ଯିବେ। ଯାହାର ଭକ୍ତିଭାବ ଆସିବ ସିଏ ପୁଣି ଯିବ, ଭକ୍ତିଭାବ ନ ଆସିଲେ ବି ଯିବେ। ମନ୍ଦିର ଯିବାକୁ କାହାକୁ ମନା ବି ନାହିଁ, ସମସ୍ତେ ଯିବେ, ଦର୍ଶନ କରିବେ। ସେଇଠୁ ଆମର ଗଲୁ, ଆମେ 6 ନମ୍ବର ଗେଟ୍ ପଟେ ଯାଇଥିଲୁ। 6 ନମ୍ବର ଗେଟ୍ ପଟେ ଗଲେ କ'ଣ ହେଉଛି, ସେପଟେ ଆମର ପାର୍କିଂ ସୁବିଧା ରହିଛି। ଗାଡ଼ି ନେଇଗଲୁ, ସେଠି ପାର୍କିଂରେ ରଖିକିନା ଭିତର ଗେଟ୍କୁ ପଶିବ। ଭିତରେ ପଶିଲା ବେଳକୁ ଲାଇନ୍ ରହିଛି, ଲୋକ ଗହଳି ହେବାର ଅଛି। ଆଉ ଗହଳି ବି ରହିଲେ ବି ଭିତରେ ଗଲେ ଠାକୁରଙ୍କୁ ଦର୍ଶନ କରିବୁ।
ସିଷ୍ଟମେଟିକ୍ ସବୁ ତ ରହିଛି। ସେଇଠୁ ମା ଯେତେବେଳେ ଦେଖିଲେ, ମା ବି କହିଲେ ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ଯେଉଁ ଠାକୁରଙ୍କର ଯେଉଁ ପାହାଚ ରହିଛି ଚଢ଼ିକି ଯେଉଁ ଯିବା ପାଇଁ, ମାନେ ମା କହିଲେ ମୋତେ କିଛି ମୁଁ ମାନେ ଭାବୁଛି ଯେଉଁ ଏତେ ପାହାଚ ଚଢ଼ିବେ ମା ମନ୍ଦିରକୁ ଯିବେ, ତାଙ୍କୁ ଟିକେ ଥକା ଲାଗିଯାଏ। ତେଣୁ ମାଆକୁ କହିଲେ, ମୁଁ ଚାଲୁଛୁ, କିଛି ଥକା ଲାଗୁଛି କି, ମାନେ ଏଠି ବସି ପଡ଼େ ଇଏ କରେ। ମା କହୁଛି ନାଇଁ, ମୋତେ କିଛି ଥକା ଲାଗୁନି ଆଉ କିଛି ଅନୁଭବ ହେଉନି। ଆଉ ପାହାଚ ଗୁଡ଼ାକ ପୁରା ଛୋଟ ଛୋଟ ହାଇଟ୍ରେ ରହିଛି ପାହାଚ। ବୁଲୁଛୁ, ଦେଖୁଛୁ, ବହୁତ ଗହଳି, ବହୁତ ଲୋକ ଅଛନ୍ତି ଭିତରେ। ମନ୍ଦିର ଭିତରେ ଆମର ବୋଧେ ଓଡ଼ିଶୀ କାର୍ଯ୍ୟକ୍ରମ କ'ଣ ରଖାଯାଇଥିଲା। ଆମେ ଯେତେବେଳେ ପଶିଲୁ ଭିତରେ, ତ ବାହାର ଏମିତି ଫଟୋ ଭିଡ଼ିଓ ନେଇ ହେଉଛି। ସେଇଟା ବି ଗୋଟେ ପ୍ରକାର କ'ଣ ହେଉଛି, କିଛି ଲୋକଙ୍କର ଭାବନା ଯେଉଁ ଯାହା ହେଉଛି ଯେ ମନ୍ଦିରରେ ଫଟୋ ନିଆଯାଉଛି, ମନ୍ଦିର ଭିତରେ ଯାଉଛନ୍ତି, ଫଟୋ ନେଉଛନ୍ତି, ରିଲ୍ କିଏ ବନାଉଛନ୍ତି, ବହୁତ ଲୋକ ବହୁତ ମାନେ କଥା ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆକ୍ଚୁଆଲି ମନ୍ଦିର ଭିତର ସେଇଟା ତ ନୁହଁ, ମନ୍ଦିର ଭିତରେ କିଛି ଆମର ଫଟୋ ଭିଡ଼ିଓ ନେଇ ହେଉନାହିଁ। ସେଇଟା ମନ୍ଦିର ବାହାରେ ଆମର ଆକ୍ଚୁଆଲି ବାଉଣ୍ଡ୍ରି ଭିତରେ ପଶୁଛୁ, ସେଇଠି ନେଉଛୁ। ବାଉଣ୍ଡ୍ରି ଭିତରେ ନେଲେ ବି ଆମର ଯେମିତି ମୁଁ ଦେଖିଥିଲି ଜଗନ୍ନାଥ ମନ୍ଦିର, ଆମେ ଯେତେବେଳେ ପଶ୍ଚିମ ଦ୍ୱାର ପଟେ ଦେଖୁଛୁ, ସେଇପଟେ ଆମର କ'ଣ ହେଉଛି, ମନ୍ଦିର ପୁରା ଦେଖାଯାଉଛି। ଲୋକମାନେ ସେଇଠି ଠିଆ ହେଇକି ଯେତେବେଳେ ନେତ ବନ୍ଧାଯାଉଛି, ସେଠି ବି ଫଟୋ ନେଇପାରୁଛନ୍ତି। ବାହାରେ ଆମେ ଯେମିତି ଠିଆ ହେଇକି ନେଉଛୁ, ମନ୍ଦିର ପଛପଟେ ଆସୁଛନ୍ତି, ଏଇଟା ବି ଏକ୍ଜାକ୍ଟ ସେମିତିକା, କିଛି ଏଥିରେ ମାନେ ଅଲଗା କିଛି ନାହିଁ। ଯେହେତୁ ତାଙ୍କର ବଡ଼ ବାଉଣ୍ଡ୍ରିଟି ରଖିଛନ୍ତି, ମନ୍ଦିର ଭିତରେ ପଶୁଛୁ, ବାହାର ପଟେ ଆଉ ଜାଗା ନାହିଁ ନା। ମାନେ ବାହାରକୁ ଆସିଲେ କ'ଣ ହେଉଛି ନା ଆମର ପୁରା ରାସ୍ତା ଆସିଯାଉଛି, ମେନ୍ ରୋଡ଼ ପଡ଼ିଯାଉଛି, ମେନ୍ ରୋଡ଼ ପାଖରେ ହିଁ ବନାଯାଇଛି। ଆଉ ଏଇଟା କ'ଣ ହେଉଛି ନା ଯିବା ପାଇଁ ସୁବିଧା ହେଉଛି। ଆମର ଦୀଘା ଷ୍ଟେସନ ଯେଉଁ, ଠିକ୍ ଷ୍ଟେସନ ପାଖରେ ହିଁ ଆମର ଜଗନ୍ନାଥ ମନ୍ଦିରଟା ରହିଛି। ମାନେ ଯେଉଁ ଲୋକମାନେ ବାହାରୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଦୀଘା ଷ୍ଟେସନରେ ଓହ୍ଲେଇବେ, ଯାଇକିନା ଆରାମସେ ଠାକୁରଙ୍କୁ ଦର୍ଶନ କରିବେ। ତା ସକାଶେ ବାହାରେ, ମନ୍ଦିର ବାହାରେ ସେଠି ପ୍ରସାଦ ବି ରହୁଛି। ତାପରେ ଆମର ଯେଉଁ ଆନନ୍ଦ ବଜାର, ସେଇଟା କେଉଁ ସାଇଡ଼୍ ରହିଛି ଆମେ ଯାଇନୁ। ଆମେ ମାନେ ସକାଳ ବେଳା ଯାଇଥିଲୁ, ତେଣୁ ଆମର ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଭୋଗ ଲାଗିଥିଲେ ଖାଇକିନା ପ୍ରସାଦ ପାଇକିନା ଆମର ଆସିଥାନ୍ତୁ। ଆସିଲା ବେଳକୁ କ'ଣ ହେଉଛି, ଧୀରେ ଧୀରେ ଗହଳି ଜମି ଯାଉଛି, ବହୁତ ମାନେ ଲୋକ ଆସୁଛନ୍ତି, ଗହଳି ଜମି ଯାଉଛି। ଯେଉଁ ରୁଟ୍ରେ ଆମେ ଯାଉଛୁ, ସେଇ ରୁଟ୍ରେ ଆମର ଆସିପାରିବାର ନାହିଁ। ଆମେ ଆମର ଯେଉଁ ବର୍ଡ଼ର ହେଇକିନା, ଓଡ଼ିଶା ବେଙ୍ଗଲ ବର୍ଡ଼ର ହେଇକି ଆମେ ସେଇପଟେ ମାନେ ପଶିଲୁ। କିନ୍ତୁ ବାହାରିଲା ବେଳକୁ କ'ଣ ହେଉଛି ନା ଭିତରେ ଆଉ ଗୋଟେ ରାସ୍ତା ରହିଛି, ବହୁତ ଚଉଡ଼ା ରାସ୍ତା ରହିଛି, ସେପଟକୁ ଆମକୁ ବାହାରିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ପଶିଥିଲୁ, ଗୋଟେ ରାସ୍ତାରେ ପଶିଲୁ, ବାହାରିଲା ବେଳକୁ ଆଉ ଗୋଟେ ରାସ୍ତାରେ ଯେମିତି ବାହାରିଲୁ, ସେଠୁ ଗୋଟେ ଗଲାବେଳକୁ କ'ଣ ହେଉଛି ଆମର ସେଇଠି ମାନେ ଏପଟେ କ'ଣ ହେଉଛି, ବିଚ୍ଟା ଆମର ଗୋଟେ ମେନ୍ ରୋଡ଼ ରହୁଛି, ଗୋଟେ ସାଇଡ଼୍ ଆମର ମାନେ ମନ୍ଦିର ରହିଯାଇଛି, ଦୀଘା ଷ୍ଟେସନ ରହୁଛି, ବଡ଼ ବଡ଼ ବି ବହୁତ ହୋଟେଲ ରହିଛି। ସେଠି ଆସିକି ରହିକି ଠାକୁରଙ୍କୁ ଦର୍ଶନ କରିବେ। ଆଉ ବିଚ୍ ବି ରହିଛି, ମାନେ ବିଚ୍ଟା ପୁରା ପାଖରେ। ଏବେ କ'ଣ ହେଉଛି, ଆମେ ଆଗରୁ କେବଳ ଆମେ ଦୀଘା ଯାଉଥିଲୁ, ଆମର ଦୀଘାର ବିଚ୍ଟା ରହିଥିଲା। ତାପରେ ଆମର ନ୍ୟୁ ଦୀଘା ହେଲା, ଯେତେବେଳେ ପିକନିକ୍ କରିବା ପାଇଁ ଲୋକ ଆସିଲେ, ବହୁତ ଗହଳି ଚହଳି ହେଇଥିଲା, ନ୍ୟୁ ଦୀଘା ହେଇଯାଇଥିଲା। ତାପରେ ଆମର ଉଦୟପୁର ଘାଟ, ସେଇଟା ହେଉଛି କ'ଣ ଓଡ଼ିଶା ବେଙ୍ଗଲ ଯେଉଁ ବର୍ଡ଼ର, ସେଠି ବି ମାନେ ବହୁତ ଲୋକ ହୁଏ। ତାର ବହୁତ ସାରା ମୁଁ ବ୍ଲଗ୍ ଛାଡ଼ି ସାରିଛି, ମାନେ ଆମର ଭୋଗରାଇ ଉପରେ ବହୁତ ସାରା ବ୍ଲଗ୍ ବି ଛାଡ଼ି ସାରିଛି। ତା ସାଥିରେ ଆଉ ଗୋଟେ ଏବେ ମାନେ ରିସେଣ୍ଟ ତ ନୁହଁ, ହେଇଗଲାଣି ବି ବହୁତ ବର୍ଷ ହେଲାଣି, ଆମର ଢେଉସାଗର, ସେଠି ବି ବିଚ୍ଟା ବନା ହେଇଥିଲା। ସେଠି ବି ଆମେ ପ୍ରଥମ ଯାଇଥିଲୁ, ଯେତେବେଳେ ଜାଣିଲୁ ଢେଉସାଗର ବୋଲି ଗୋଟେ ବିଚ୍ ବନା ହେଇଛି, ସେଇଟା ଆମର ଦୀଘାର ସାଇନ୍ସ ପାର୍କ ରହିଛି, ସେଇ ସାଇଡ଼୍ ଦେଇ ଗଲେ ସେ ଢେଉସାଗରଟା ମାନେ ସେଇଠି ବିଚ୍ଟା ପଡ଼ିବ। କିନ୍ତୁ ଆମେ ଯେତେବେଳେ ଭିତର ଦେଇ ପଶିଲୁ, ଠିକ୍ ସେଇ ଢେଉସାଗର ଆମର ବିଚ୍ ପାଖ ଦେଇକି ଆଗ ଦେଇକି ଆମର ଗାଡ଼ିଟା ଯିବାର ହେଲା। ବୋଲେ ଯଦି ଏଠି ଆମେ ଯିବାର ହେଉଛି, ତାହେଲେ ଆମେ ଏଇଠି ଓହ୍ଲେଇ ଯିବୁ, ଯାଇକିନା ଟିକେ ଦେଖିଦେବୁ, ଆଉ ଟାଇମ୍ ତ ଆମ ହାତରେ ବି ରହିଛି। ତେଣୁ ଏଇ ଆଖି ସାମ୍ନାରେ ଯେତେବେଳେ ଜିନିଷଟା ଦେଖୁଛୁ, ଆଉ ସେଇଠୁ ସେ ବି ଠିକ୍ ଅଛି ରଖିଦେଲେ। ତାପରେ ଆମେ ସେଇଠୁ ଗଲୁ। ଯେତେବେଳେ ଗଲାବେଳକୁ ମୁଁ ଭାବୁଛି ଯେ ମା ବୋଧେ ଆମ ସାଥିରେ ଯାଇନାହାନ୍ତି, ଆମେ ଯାଇକି ଭାଇ ସାଥିରେ ଆମେ ଯାଇକି ଦେଖିଥିଲୁ। ସେତେବେଳେ ମାନେ କ'ଣ ହେଉଛି, ମାନେ ନୂଆ କରିକି ଆମର ଢେଉସାଗର ବିଚ୍ଟା ବନା ହେଇଥିଲା, ତେଣୁ ପୁରା ବଢ଼ିଆ ସେ ସୁନ୍ଦର ସେ ସବୁ ମାନେ ତାର ସବୁ ଷ୍ଟାଚୁ ଗୁଡ଼ାକ ସବୁ ଲଗା ହେଇଥିଲା, ସେଗୁଡ଼ାକ ମାନେ ଖରାପ ବି ସବୁ ହେଇସାରିଲାଣି। ଆକ୍ଚୁଆଲି କ'ଣ ହେଉଛି, ଲୋକମାନେ ଯାଉଛନ୍ତି, ଟିକେଟ୍ ବି ଆମର ସିଷ୍ଟମ୍ ରହିଛି, ଯଦି ଟିକେଟ୍ କରି ଯାଉଛନ୍ତି ତାହେଲେ ତାକୁ ରିପେୟାରିଂ କରାନ୍ତୁ କି ଗୋଟେ ନୂଆ ଆଣିକି ଲଗାନ୍ତୁ, ଭଲ ବି ଲାଗିବ। ତା ଭିତରେ ବି ଆମର ଭୋଜି କରୁଛନ୍ତି, କାହିଁକି ନା ଏଇଟା ତ ଆମର ପିକନିକ୍ ସମୟ, ଲୋକମାନେ ଯିବେ, ଭୋଜି କରିବେ। ସେଇଠୁ ଆମର ମାନେ ଭିତରେ ପଶିଛୁ। ମୁଁ ଭାବିଲି ବୋଧେ ମା ଏତେ ବାଟ କ'ଣ ଚାଲିକି ଯାଇପାରିବେ, ତାଙ୍କର ଛୋଟ ଟ୍ରେନ୍ ବି ରହିଛି ମେନ୍ ଗେଟ୍ ପାଖରୁ, କିନ୍ତୁ ଟ୍ରେନ୍ଟା ସେତେବେଳେ ନଥିଲା, ଆମେ ତ ଚାଲିକି ଯାଉଛୁ। ମନ ଭିତରେ ଆସିଲା, ହଁ ବୋଧେ ମା ଆମ ସାଥିରେ ଆସିଛନ୍ତି। ଥରଟେ ଆମେ ବୋଧେ ଭାଇ ଦୀଘା ଯେଉଁ ଢେଉସାଗର ନେଇକି ଯାଇଥିଲେ, ସେତେବେଳେ ବହୁତ ଭଲ ଲାଗିଲା। ଧୀରେ ଧୀରେ କ'ଣ ହେଉଛି, ମାନେ ସବୁ ଜିନିଷ ଗୁଡ଼ାକ ନଷ୍ଟ ହେଇଗଲା ବେଳକୁ ଆଉ ଏତେ ଖାସ୍ ଲାଗୁନାହିଁ। ମାନେ ପିକନିକ୍ ମନଉଛନ୍ତି କାହିଁକି ନା ପିକନିକ୍ ଟାଇମ୍ରେ ଯେଉଁଠି ମାନେ କହିଲି ନା, ମାନେ ବଣଭୋଜି ଯେଉଁଟା ମୁଁ ସବୁବେଳେ ମାନେ ଗୋଟେ ଭିଡ଼ିଓରେ ବି କହିଥିଲି, ମାନେ ଆମର ଯେଉଁଠି ବଣ ସେଇଠି ଭୋଜି ମନେଇ ଦେବାର ଅଛି। ତେଣୁ ସେଠି ଆମର ଝାଉଁ ବଣ ବି ରହିଛି ଭିତରେ, ସେପଟେ ସବୁ ଗାଡ଼ି ନେଇକି ବି ଯାଉଛନ୍ତି, ଯାଇକିନା ଗୋଟେ ସାଇଡ଼ରେ ରଖୁଛନ୍ତି। ସେଇଠି ଆମର ବିଚ୍ଟା ବି ରହିଛି ସାମ୍ନାରେ। ବିଚ୍ରେ ବି କ'ଣ ହେଉଛି ନା ସେଇଠି ବୋଟିଂ ବି କରାଯାଏ। କିନ୍ତୁ ଆମର ଯେଉଁ ଢେଉସାଗର ଦେଇ ପଶିଲୁ, ସେଠି ଆମର ବନ୍ଦ କରାଯାଇଛି, ତା ସାଙ୍ଗରେ ଆମର ବାଉଣ୍ଡ୍ରି ଲାଗିଛି। ଆମେ ଆଉ ଟିକେ ଆଗକୁ ଗଲେ ଯାଇକି ଆମର ବିଚ୍ ଆଡ଼କୁ ଯାଇପାରିବ। ପୁଅର ବହୁତ ମନ ଥିଲା ଯେ ଆସିଛୁ ତ ବିଚ୍ ଟିକେ ଚାଲିଯିବୁ, କିନ୍ତୁ ମୁଁ କହିଲି ନାଇଁ, ବିଚ୍ ଗଲେ ବୁଲିକି ଯିବା ପାଇଁ ପଡ଼ିବ। ତାପରେ ସାର୍ ବି ଭୁବନେଶ୍ୱର ଆସିବେ, ସେଇ ସକାଶେ ମୁଁ କହିଲି ଏମିତି ତ ଦେଖିଦେଲୁ, ଆଉ ଆଖି ସାମ୍ନାରେ ପଡ଼ିଲା ତ ଟିକେ ପଶିଗଲୁ, ଦେଖିଦେଲୁ, ସେଇଠୁ ଆମର ବାହାରିଲୁ। ମାନେ ଆମର ୟା ପରେ ପୁଣି ଆଗକୁ ଆଉ ଜାଗା ଯିବାର ଅଛି। ମାନେ ମୁଁ ଯେତେବେଳେ କ'ଣ ହୁଏ ବାହାରେ ପ୍ଲାନିଂ ତ ମୋ ମାଇଣ୍ଡରେ ରହିଥାଏ। ପୁଅ ସେଇଠୁ କହିଲା, ମାମା କ'ଣ ଏଇଟା କ'ଣ ପ୍ଲାନିଂରେ ରଖିଥିଲୁ? ମୁଁ କହିଲି ନା, ପ୍ଲାନିଂରେ ନଥିଲା, କିନ୍ତୁ ଯଦି ଆମେ ଆଖି ସାମ୍ନାରେ ଦେଖିଲୁ ଟିକେ ପଶିଯିବା, ଦେଖିଯିବା। ମାନେ କ'ଣ ହେଉଛି, ବୁଲିବା ପାଇଁ ଆସିଛୁ, ଖୁସି କରିବୁ, ତେଣୁ ଖୁସିଟାକୁ ଆମର ସାଉଁଟି ନେବୁ। ସବୁ ଭିଡ଼ିଓରେ ସବୁ ବ୍ଲଗ୍ରେ କହୁଛି, ଯେତେବେଳେ ପାଉଛନ୍ତି ଖୁସିଟାକୁ ସାଉଁଟି ନିଅନ୍ତୁ, ବହୁତ ଭଲ ବି ଲାଗିବ, ମେମୋରିରେ ରହିବ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। କାହିଁକିନା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ବ୍ଲଗ୍ଟି ବନାଉଛି। ଯେଉଁମାନେ ଆସିନାହାନ୍ତି ଆମର ଦୀଘା ଜଗନ୍ନାଥ ମନ୍ଦିର, ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି, ତେଣୁ ଆସନ୍ତୁ ଥରୁଟିଏ ଆମର କାଳିଆ ଦର୍ଶନ କରିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପସନ୍ଦ ନ ଆସିବାର କିଛି କାରଣ ହିଁ ନାହିଁ, ପସନ୍ଦ ଆସିବ ହିଁ ଆସିବ। ଆସିଲେ ଆମର ଠାକୁର ଦର୍ଶନ କରିବେ, ତା ସାଥିରେ ଆମର ବିଚ୍ର ବି ମଜା ନେଇଯିବେ, ପାଖରେ ବିଚ୍ ରହିଛି। ତା ସାଥିରେ କ'ଣ ରହିଛି ନା ଆମର ଚନ୍ଦନେଶ୍ୱରରେ ଶିବ ମାନେ ବିଶ୍ୱ ପ୍ରସିଦ୍ଧ ଶିବ ମନ୍ଦିର ରହିଛି, ସେଠି ବି ଆସିକି ଦର୍ଶନ କରିବେ। ସମସ୍ତେ ସକାଳଠୁ ଆସୁଛନ୍ତି ଶିବ ମନ୍ଦିରରେ, ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଆମର ଏପଟେ ଦୀଘା ଆସୁଛନ୍ତି। ଆମର ବିଚ୍ରେ ମାନେ ବହୁତ ସାରା ବିଚ୍ ରହିଛି ନା, ନ୍ୟୁ ଦୀଘା, ଓଲ୍ଡ ଦୀଘା, ତାପରେ ଢେଉସାଗର, ଏପଟେ ଆମର ଉଦୟପୁର ଘାଟ, ତା ସାଥିରେ ଆମର ରହିଛି ଆହୁରି ମନ୍ଦାରମଣି ନା କ'ଣ, ଏମିତି ଗୁଡ଼ାଏ ଆମର ଘାଟ ରହିଛି। ଏବେ ତ ଆମର ମାନେ କ'ଣ ହେଉଛି, ମାନେ ପିକନିକ୍ର ଟାଇମ୍ ରହିଛି, ଆସୁଛନ୍ତି। ନହେଲେ ସବୁ ଟାଇମ୍ରେ, ଏନି ଟାଇମ୍ରେ ଆମର ଦୀଘାରେ ଭିଡ଼ ହୁଏ ହିଁ ହୁଏ। ସମସ୍ତେ ଆସନ୍ତି ବିଚ୍ର ମଜା ନେବା ପାଇଁ। ବୋଟିଂ ତ ଆଜିକାଲି ପୁରା ବଢ଼ିଆ ସେ ଚାଲିଛି, ଭିତରେ ବୋଟିଂ ବି କରୁଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ମୁଁ କୋ ଜମାନାରେ ଛୋଟବେଳେ ଯେତେବେଳେ ମାମୁଁ ଘରକୁ ଆମର ଯାଉଥାଉ, ସେତେବେଳେ ଆମର ଗଙ୍ଗା ପୂଜା ହୁଏ। ସେଇଟା ହେଉଛି କ'ଣ, ମକର ସଂକ୍ରାନ୍ତିରେ ଗଙ୍ଗା ପୂଜା ହେଇଥାଏ। ତେଣୁ ସେଇ ଟାଇମ୍ରେ ବି ଆସିଲେ, ଗତ ବର୍ଷ ଆମେ ଯାଇଥିଲୁ ନା, ମୁଁ ଆମର ଭୁବନେଶ୍ୱରରୁ ଯେତେବେଳେ ପୁଅର ଏକ୍ଜାମ୍ ସରିଲା, ମୁଁ କହିଲି ନାଇଁ, ପୁଅ ତ ଜମାରୁ ଦେଖିନଥିଲା ଆମର ସେଠି ଗଙ୍ଗା ପୂଜା ହୁଏ କେମିତି। ତେଣୁ ସେଇ ଟାଇମ୍ରେ ଆମର ଛୁଟି ପଡ଼ିଲା ଯେମିତି, ଆମେ ପୁରା ଧାଇଁ ଯାଇଥିଲୁ ଭୁବନେଶ୍ୱରରୁ ଭୋଗରାଇ। ଭାଇକୁ କହିଲି ମୁଁ ଥରୁଟିଏ ନେଇକି ଆମର ଗଙ୍ଗା ପୂଜା ଆମର ହେଉଛି, ଯେଉଁ ମେଳା ପଡ଼ୁଛି, ସେଇଟା ଆମର ଦେଖେଇଦେବୁ। ମକର ମେଳା ପୁରା ଧୁମଧାମରେ ସେଠି ମକର ମେଳା ହୁଏ। ସେଇ ଟାଇମ୍ରେ ବି ଯଦି ଯିବେ ଆହୁରି ବଢ଼ିଆ ଲାଗିବ ପୁରା, ମାନେ ମେଳା ବସିଥିବ ମକରରେ, ମାନେ ବୁଡ଼ ପକାନ୍ତି ଆମର ସମୁଦ୍ରରେ ଯାଇକି, ସେଠି ବୁଡ଼ ବି ପକେଇବେ। ଏମିତି ପୁରା ସିଷ୍ଟମ୍ ରହିଛି। ପାଣି ଲୁଣି ହେଲେ ବି ତାର ଯେଉଁ ମଜା, ସେ ମଜା ଆଉ କୁଆଡ଼େ ମାନେ ନଥିବ। ଆଉ ବିଚ୍ ତ ଆମ ପାଖରେ ରହିଛି। ଯେତେବେଳେ ଆମର କିଛି ନା କିଛି ହୁଏ, ଆମେ କିଛି ପ୍ରୋଗ୍ରାମ୍ ହେଲେ କି ଛୁଟି ପଡ଼ିଲେ, ଚାଲ ଧାଇଁ ଚାଲ ଆମର ଦୀଘା ପାଖରେ ତ ସେଇଠି ରହିଛି, ବୁଲିବା ଜାଗା ରହିଛି, ପିକନିକ୍ ମନେଇବାର ଜାଗା ରହିଛି। ପିଲାବେଳେ ବହୁତ ସମୟ ବହୁତ ବାର ଆମେ ଯାଇଛୁ, ବାବା ନେଇକି ଯାଇଛନ୍ତି। ଆମର ପିକନିକ୍ ମନା ହେଉଥିଲା, ସେତେବେଳେ ଭୋଜି ହେଉଥିଲା। ଏବେ ତ ଆମର ଭୋଜି ଉଠି ଯାଇଛି, ଆମେ ଯାଉଛୁ ବାହାରେ ଦୋକାନରେ ଖାଇଦେଉଛୁ। କାହିଁକିନା ଭୋଜି କରିବା ସିଷ୍ଟମ୍ ହେଲେ କ'ଣ ହେଉଛି, ବହୁତ ସାରା ଟାଇମ୍ ଟେବୁଲ୍ ଦରକାର, ସେଟ୍ କରିବା ପାଇଁ ଦରକାର, ରୋଷେଇ କରିବା, ଜିନିଷପତ୍ର ନେଇକି ଯିବା। କିନ୍ତୁ ତା'ର ମଜା ଅଲଗା, ଏମିତି ବୁଲିବାର ମଜା ଅଲଗା। କିନ୍ତୁ ବୁଲିବା ହିଁ ବୁଲିବା। ଆପଣମାନେ ଆସିବେ, ବୁଲିବେ, ଦେଖିବେ। ଇଏ ତ ଆମର କ'ଣ ହେଉଛି ନା ଦୀଘା ଜଗନ୍ନାଥ ମନ୍ଦିର, ଆମର ଢେଉସାଗରର ବ୍ଲଗ୍ ମୁଁ ଛାଡ଼ିଲି। ଆହୁରି ଆଗକୁ ଆହୁରି ବହୁତ ସାରା ବ୍ଲଗ୍ ବଢ଼ିଆ ବଢ଼ିଆ ଆସିବ। ମାନେ ଯେଉଁ ଜାଗା ଆପଣ ଯାଇନଥିବେ, ଦେଖିନଥିବେ, ବିଶ୍ୱାସ କରିବେନି ଏତେ ସୁନ୍ଦର ଆମର ମାନେ ଭୋଗରାଇରେ ଜାଗା ରହିଛି। ଥରୁଟିଏ ଆସିବେ, ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପୁଣି ଆଉ ଥରେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year, bye.